So hello everyone. Today a new class about computer fundamentals, ଯୋଉଟା କି upcoming OSS CGL specialist ହଉ, ଏକ୍ସାଇଜ SI ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଉପରେ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ପଚାରିଛି, what is the accurate abbreviation of computer? Computer accurate abbreviation କ'ଣ? ତାହେଲେ ଆନ୍ସର କ'ଣ ହେଇଯିବ? Commonly operated machine particularly used for technical education and research ହେଇଯିବ ରାଇଟ୍ ଆନ୍ସର। ଯଦି ପଚାରିବ କି କମ୍ପ୍ୟୁଟର ଡିସ୍କଭର କିଏ କରିଥିଲେ ନା ଚାର୍ଲସ ବାବେଜ କରିଥିଲେ, 1822ରେ କରିଥିଲେ। କିନ୍ତୁ 1991 ଆଲାନ ଟୁରିଂ ଯିଏ ଆସିଥିଲେ, ଯେ କମ୍ପ୍ୟୁଟର ସାଇନ୍ସକୁ କରିଥିଲେ। ଏନିଆକ୍ ଯୋଉଟା ରହିଲା 1945ରେ first electronic general purpose digital computer ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which mouse click is used to select an item? ତାହେଲେ ମାଉସର କୋଉ ସାଇଡ୍ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମେ କ'ଣ କରିପାରିବା, ଆଇଟମକୁ ସିଲେକ୍ଟ କରିପାରିବା ବୋଲି ପଚାରୁଛି। ଆମର ଯୋଉ ଲେଫ୍ଟ ବଟମ ଅଛି, ଠିକ ଅଛି, ଲେଫ୍ଟ କ୍ଲିକ୍ ଯଦି ଆମେ କରିବା ମାଉସର ଡିଫଲ୍ଟ ବଟମ ହିସାବରେ, କିମ୍ବା ଡ୍ରାଗ୍ କର କି ଯାହା କରୁଛ କର, ଆମେ ଲେଫ୍ଟ ବଟନ ଆମକୁ ମାରିବାକୁ ପଡ଼ିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which device is used to control a video game? ତାହେଲେ କୋଉ ଡିଭାଇସ୍ ଯୋଉ ରହିଲା ଆମର ଭିଡ଼ିଓ ଗେମ୍କୁ କଣ୍ଟ୍ରୋଲ କରିଥାଏ, ଯୋଉଟାକି ଆମର ଗେମ୍ ପ୍ୟାଡ୍ ବୋଲି କହିପାରିବା ବା ତାକୁ ଜୟଷ୍ଟିକ୍ ବା ଜୟ ପ୍ୟାଡ୍ ମଧ୍ୟ କହିପାରିବା, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଗେମ୍ ପ୍ୟାଡ୍କୁ ଆମେ ଇନପୁଟ୍ ଡିଭାଇସ୍ କହିପାରିବା, ଯୋଉଟାକି କଣ୍ଟ୍ରୋଲ କରିଥାଏ କିମ୍ବା ମୁଭମେଣ୍ଟ କରିଥାଏ ଯେତିକି ସବୁ ଅବଜେକ୍ଟ ରହିଲା କୋଉଠି ନା ଗ୍ରୀନ୍ ସ୍କ୍ରିନ୍ରେ, ବୁଝିଗଲା। ତାପରେ ଯିବା, କ୍ୱେଶ୍ଚିନ୍ ପଚାରୁଛି WWW କେବେ ଆସିଥିଲା, ତାର ଫୁଲ ଫର୍ମ କ'ଣ, ଇଏ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ପଚାରୁଛି, ତାହେଲେ କ'ଣ ହେଇଯିବ ନା ୱାର୍ଲଡ ୱାଇଡ ୱେବ୍ ହେଇଯିବ, ଯୋଉଟାକି 1989ରେ ହେଲା, ଯିଏକି ଟିମ୍ ବର୍ନର୍ସ ଲି ଗୋଟେ ୱେବସାଇଟ୍ ଗୁଡ଼ାକୁ କଲେକ୍ସନ କରିକି ସିଏ ଆରମ୍ଭ କରିଥିଲେ, ହେଲା। ଆଉ director of World Wide Web କହିବି ମଧ୍ୟ କହିପାରିବା। ଆଲାନ ଟ୍ୟୁରିଂ ଯଦି କଥା କହିବା, ଯିଏକି କମ୍ପ୍ୟୁଟର ସାଇଣ୍ଟିଷ୍ଟ ଥିଲେ, 1936ରେ ୟୁନିଭର୍ସାଲ ଟର୍ଣ୍ଣିଂ ମେସିନ୍ ବି ମଧ୍ୟ ବାହାର କରିଥିଲେ। ଷ୍ଟିଭ୍ ଜବ୍ସ କ'ଣ କରିଥିଲେ ନା ପର୍ସନାଲ କମ୍ପ୍ୟୁଟର ଏରା ଯୋଉ କହିପାରିବା, ହେଲା, ଆପଲର ଫାଉଣ୍ଡର ମଧ୍ୟ କହିପାରିବା, ଠିକ ଅଛି। ତାପରେ ପଚାରିଛି ଇମେଲର ଫୁଲ ଫର୍ମ କ'ଣ, ହେଲା। ତାହେଲେ ଇମେଲ ଫୁଲ ଫର୍ମ କ'ଣ ହେଇଯିବ ନା ଇଲେକ୍ଟ୍ରୋନିକ ମେଲ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଯଦି ପଚାରିବ ଇମେଲ କିଏ ଡିସ୍କଭର କରିଥିଲା ନା ଆମର ଇମେଲ ଭୋନ୍ ବର୍ନିଂ ହେଇଯିବ ରାଇଟ୍ ଆନ୍ସର, ବା ଫିସର ମଧ୍ୟ କହିପାରିବା। ଇମେଲକୁ କ'ଣ କରିଥିଲେ ନା ଆରମ୍ଭ କରିଥିଲେ, ଠିକ ଅଛି। The information that we store in the computer is known as? ତ ଇନଫର୍ମେସନ ଗୁଡ଼ାକ ଷ୍ଟୋର କରି ରଖାଯାଏ, ତାକୁ ଆମେ କ'ଣ କହିପାରିବା? ଡାଟା ବୋଲି କହିବା, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କ'ଣ କହିବା ନା ଡାଟା। ଯେମିତି ଫିଜିକାଲ ପ୍ଲେସ୍ ଯଦି କହିବା, କମ୍ପ୍ୟୁଟର ଇନଫର୍ମେସନ ଗୁଡ଼ାକ କୋଉଠି ଷ୍ଟୋର ହେଇକି ରୁହେ ନା ଆମର ଯୋଉ ହାର୍ଡ ଡିସ୍କ ରହିଲା ସେଠି ଷ୍ଟୋର ହେଇକି ରହିଥାଏ, ବୁଝିହେଲା। ମ୍ୟାଗ୍ନେଟିକ ଷ୍ଟୋରେଜ କଲ୍ଡ ପ୍ଲାଟର୍ସ କହିପାରିବା, ଯେମିତି 1956ରେ IBM introduce କରିଥିଲା କ'ଣ ନା ହାର୍ଡ ଡିସ୍କକୁ, ଠିକ ଅଛି। ତାପରେ ଯିବା, which device is also called a pointing device? ତାହେଲେ ୟାଙ୍କ ଭିତରୁ ପଏଣ୍ଟିଂ ଡିଭାଇସ୍ କୋଉଟା ବୋଲି ପଚାରିଛି। ତାହେଲେ ମାଉସଟା ହେଇଯିବ କ'ଣ ପଏଣ୍ଟିଂ ଡିଭାଇସ୍, ହେଲା, କାହିଁକି ନା ତାର ଗୋଟେ କର୍ସର ଥାଏ ଯୋଉଟାକି ଏନିଥିଙ୍ଗ ସ୍କ୍ରିନରେ ଦେଖିବାକୁ ମିଳିଥାଏ। ଯଦି କହିବା ଇନପୁଟ ଡିଭାଇସର ଆଉ କ'ଣ କ'ଣ ଏକ୍ସାମ୍ପଲ, ଯେମିତି ଟ୍ରାକ୍ ବଲ୍ ହଉ, ମାଉସ ହଉ, ଟଚ୍ ପ୍ୟାଡ୍ ହଉ, ଏସବୁ ରହିଲା, ବୁଝିଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What does a computer display after processing the data? ଯେତେବେଳେ ଡାଟା ପ୍ରୋସେସିଂ ହୁଏ ତାକୁ ଆମେ କ'ଣ କହିବା ନା ଆଉଟପୁଟ୍ ଡିଭାଇସ୍ କହିପାରିବା, ଯୋଉଥିରେ କି ଡାଟା ଗୁଡାକ ପ୍ରୋସିଡ ହେଇକି ରୁହେ, ବୁଝିଗଲା। ଯୋଉ ଆଉଟପୁଟ୍ ଡିଭାଇସ୍ ବେସିକାଲି ଡାଟା ଗୁଡାକ ପ୍ରୋସିଡ ହୁଏ, ଯେମିତିକି ଭାରିୟସ୍ ରହିଲା, ଯେମିତି ଫଟୋ ହଉ, ହାର୍ଡ କପି ହଉ, ଅଡିଓ ହଉ, ଭିଡିଓ, ଏସବୁ ରହିଲା, ଦେଖିଥାଏ ଆମକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which key are either used alone or in combination with other key to perform certain action? ତାଙ୍କ ଭିତରୁ କୋଉ କିଟା ୟୁଜ ହୁଏ, ଏଲୋନ୍ ହୁଏ କିମ୍ବା କମ୍ବିନେସନ ହୁଏ, ତାହେଲେ କୋଉ କି ନା କଣ୍ଟ୍ରୋଲ କି, ଠିକ ଅଛି। ଯୋଉ କଣ୍ଟ୍ରୋଲ କି ଗୁଡାକ ବା ତାକୁ ଆମେ ବେସିକାଲି ମୋଡିଫାୟର କି ମଧ୍ୟ କହିଥାଉ, ହେଲା। ତ ଏସବୁ ଗୁଡାକ କମ୍ବିନେସନ ହେଇକି ଆସିଥାନ୍ତେ, ଠିକ ଅଛି। ଯେମିତି କଣ୍ଟ୍ରୋଲ ଅଲ୍ଟ ରହିଲା, ଯେମିତି ଆମେ କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ଡି ଏସବୁ ମାରିଥାଉ, ତାକୁ କମ୍ବିନେସନ କି ମଧ୍ୟ କହିପାରିବା। ନେକ୍ସଟକୁ ଯିବା। What is called Small picture that appear on the desktop. ତ ଡେସ୍କଟପ୍ରେ ଛୋଟ ଆକାରରେ ଯୋଉଟା ଆସିଥାଏ, ତାକୁ ଆମେ କ'ଣ କହିବା ନା ଆଇକନ୍ ବୋଲି କହିପାରିବା, ଠିକ ଅଛି। What is the full form of DVD? DVD ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି ନା digital video disc ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। DVD ର ଫୁଲ୍ ଫର୍ମ ନା ଡିଜିଟାଲ ଭର୍ସାଟାଇଲ ଡିସ୍କ? ମୋତେ କମେଣ୍ଟ ବକ୍ସରେ କୁହ DVD ର ଫୁଲ୍ ଫର୍ମ କ'ଣ। ତାହେଲେ ଡିଜିଟାଲ ଭର୍ସାଟାଇଲ ଡିସ୍କ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯୋଉଟାକି ଡେଭଲପ୍ କିଏ କରିଥିଲା ନା ସୋନି, ଯୋଉ ପାନାସୋନିକ, ସାମସଙ୍ଗ ଏସବୁ ଡେଭଲପ୍ କରିଥିଲେ 1995 ବେଳକୁ। DVD ଗୁଡ଼ାକ ସେମ୍ ସାଇଜ୍ ଯୋଉଟାକି ଆମର ଯେମିତି CD ରହିଲା, ହେଲା, କିନ୍ତୁ ସେମାନେ 6 ଟାଇମ୍ ବେଟର ଡାଟା ଗୁଡ଼ାକ ଷ୍ଟୋର କରି ରଖିପାରିବେ CD ଠୁ, ହେଲା। ତାପରେ ପଚାରିଛି ରାମ୍ର ଫୁଲ୍ ଫର୍ମ କ'ଣ? ତାହେଲେ ରାମ୍ର ଫୁଲ୍ ଫର୍ମ କ'ଣ ହେଇଯିବ ନା ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ମଧ୍ୟ ପଡ଼େ ଏଇ ଟାଇପ୍ର କ୍ୱେଶ୍ଚନ୍। ଯଦି କହିବା ଯେମିତି ରାଣ୍ଡମ୍ ଆକ୍ସେସ୍ ମେମୋରି ଯେଉଁ ରହିଲା, ଗୋଟେ ଡାଟା ଷ୍ଟୋର ୟୁଜ୍ କରାଯାଏ କମ୍ପ୍ୟୁଟରରେ। ଏଇ ଟାଇପ୍ର ମେମୋରି ଯେଉଁ ରହିଲା, ଗୋଟେ ଭୋଲାଟାଇଲ୍ ଆଉ ଗୋଟେ ଇନଫର୍ମେସନ୍ ଗୁଡ଼ା ଷ୍ଟୋର ହୁଏ, କିନ୍ତୁ ରାମ୍ରେ ରହିଲା ସେ ସବୁ ଲଷ୍ଟ କରିଯାଏ ଯେତେବେଳେ ଟର୍ନ ଅଫ୍ ହେଇଯାଏ, ବୁଝିହେଲା? କିନ୍ତୁ ରମ୍ରେ ଏସବୁ ହେଇନଥାଏ। Two type of main type of RAM ଥାଏ, ଯୋଉଟାକି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ବା ଡି ରାମ୍ ବୋଲି କହିପାରିବା କିମ୍ବା ଡାଇନାମିକ୍ ରାମ୍ ବୋଲି ମଧ୍ୟ କହିପାରିବା, ଠିକ ଅଛି। ତାପରେ ପଛରେ ରମ୍ କଥା କହିଲା ନା ରିଡ୍ ଓନ୍ଲି ମେମୋରି ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ତାପରେ ପଚାରୁଛି, What is the full form of AMU? AMU ର ଫୁଲ୍ ଫର୍ମ କ'ଣ ବୋଲି ପଚାରୁଛି। ତାହେଲେ କ'ଣ ହେଇଯିବ? ମେମୋରି ୟୁନିଟ୍ ହେଇଯିବ ରାଇଟ୍ ଆନ୍ସର, ଯୋଉଥିରେ କି ଡାଟା ଗୁଡାକ ଷ୍ଟୋର ହୁଏ ଆଉ ଇନଷ୍ଟ୍ରକ୍ସନ ଗୁଡାକ ଷ୍ଟୋର ହେଇଥାଏ, ଠିକ ଅଛି। Next, what are the two part of computer? Computer two part କ'ଣ କ'ଣ ବୋଲି ପଚାରୁଛି। ତାହେଲେ ଆନ୍ସର କ'ଣ ହେଇଯିବ? ଆମର ଯୋଉ ରହିଲା CPU, ଏସବୁ ଗୁଡାକ ରହିଲା, ଯେମିତି ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଲା, ଯୋଉଟାକୁ ବ୍ରେନ୍ ବୋଲି କହିପାରିବା। ମଦର ବୋର୍ଡ ରହିଲା, ମଦର ବୋର୍ଡଟା ଯୋଉଟାକି ମେନ୍ ସର୍କିଟ ବୋର୍ଡ ମଧ୍ୟ କହିପାରିବା, ହେଲା। ତାହେଲେ ଯଦି ପଚାରିବ ମେନ୍ କମ୍ପୋନେଣ୍ଟ କମ୍ପ୍ୟୁଟର କ'ଣ, ତିନିଟା ଥାଏ। ଗୋଟେ ହେଲା CPU, input and output and memory ବୋଲି କହିପାରିବା। କିନ୍ତୁ ଏଇ କେସରେ ଆମେ ଯଦି ଦେଖିବା, ଟୁ ପାର୍ଟ କମ୍ପ୍ୟୁଟର, ଗୋଟେ ହାର୍ଡୱେୟାର ଆଉ ସଫ୍ଟୱେୟାରକୁ ବିଭକ୍ତ କରାହେଇଛି। କମ୍ପୋନେଣ୍ଟ କଥା ପଚାରିଲେ ତାହେଲେ କ'ଣ ହେଇଯିବ? CPU, input and output, ଆଉ ଗୋଟେ ହେଇଯିବ କ'ଣ ନା ମେମୋରି ହେଇଯିବ ରାଇଟ୍ ଆନ୍ସର, ହେଲା। ତାପରକୁ ଯିବା। Software is a set of dash. Software ଯୋଉ ରହିଲା, ଏଇଟା ଗୋଟେ କାହାର ସେଟ୍ ବୋଲି ପଚାରୁଛି। ପ୍ରୋଗ୍ରାମ, ହାର୍ଡୱେୟାର, ଡାଟା ନା ଫାଇଲ୍ସ? ତାହେଲେ ସଫ୍ଟୱେୟାର ହେଇଯିବ ଯୋଉଟାକି ଇନଷ୍ଟ୍ରକ୍ସନ ଯୋଉ ରହିଲା, ସେଗୁଡାକ କମ୍ପ୍ୟୁଟରରେ ଯାହା ସବୁ ପରଫର୍ମାନ୍ସ କରିଥାଏ। ତାହେଲେ ଆନ୍ସର କ'ଣ ହେଇଯିବ? ପ୍ରୋଗ୍ରାମ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଆମର ଯୋଉ ପ୍ରୋଗ୍ରାମ, ଡକୁମେଣ୍ଟେସନ, ଅପରେଟିଂ ପ୍ରୋସିଜିଅର ସବୁ ରହିଲା, ଏସବୁ କମ୍ପାକ୍ଟ କରିକି କ'ଣ ହେଇଯାଏ? ସଫ୍ଟୱେୟାରଟା ବନା ହେଇଥାଏ, ଠିକ ଅଛି। ତାପରକୁ ଯିବା। What is a part of system software? System software କୋଉଟା ଗୋଟେ ପାର୍ଟ ନୁହେଁ, ପାର୍ଟ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଯେମିତି ଆମର କମ୍ପାଇଲର ରହିଲା, ଏସବୁ ଗୁଡାକ ଗୋଟେ ଗୋଟେ ପାର୍ଟ ରହିପାରିବ। ତାହେଲେ ସିଷ୍ଟମ ସଫ୍ଟୱେୟାର ମାନେ କ'ଣ? ଗୋଟେ ଟାଇପ ଅଫ କମ୍ପ୍ୟୁଟର ପ୍ରୋଗ୍ରାମ କହିପାରିବା, ଯୋଉଥିରେ କି ଡିଜାଇନ କରାଯାଇଥାଏ ଗୋଟେ କମ୍ପ୍ୟୁଟରକୁ ରନ୍ କରିବା ପାଇଁ, ହାର୍ଡୱେୟାର ଆଉ ଆପ୍ଲିକେସନ ପ୍ରୋଗ୍ରାମ ଗୁଡାକ ମଧ୍ୟ ହଉ। ତାହେଲେ ଆନ୍ସର କ'ଣ ହେଇଯିବ? ଅପରେଟିଂ ସିଷ୍ଟମ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। What is used to give command to the computer? Computer ଯୋଉ ରହିଲା କମାଣ୍ଡ ଦେଇଥାଏ, ତାହେଲେ ଯୋଉଟା କମାଣ୍ଡ ପ୍ରମ୍ପ୍ଟ ମଧ୍ୟ କହିପାରିବା। ଯଦି ଆମେ ପର୍ଟିକୁଲାର ଦେଖିବା, ଯୋଉଟା କି କୋଡିଂ ବି କହିପାରିବା, ଠିକ ଅଛି। ଆକ୍ଟ ଅଫ ଗିଭିଂ କମାଣ୍ଡ କମ୍ପ୍ୟୁଟରକୁ। କିନ୍ତୁ ଏଇ କେସରେ ଆମେ କ'ଣ ହେଇପାରିବ ନା ଇନପୁଟ ଡିଭାଇସ ବୋଲି କହିପାରିବା, ଠିକ ଅଛି। ତାପରେ କହୁଛି, a process is a dash. ଯୋଉ ପ୍ରୋସେସ ରହିଲା, ଏଇଟା ଗୋଟେ କ'ଣ ବୋଲି କହିପାରିବା? ଗୋଟେ program in execution, store file, hardware component ନା ଡାଟା ପ୍ୟାକେଟ? ତାହେଲେ ଆନ୍ସର କ'ଣ ହେଇଯିବ? ପ୍ରୋଗ୍ରାମ ଇନ୍ ଏକ୍ଜିକ୍ୟୁସନ ହେଇଯିବ right answer. Process is a program that currently being executed by the computer CPU ହେଇଯିବ ରାଇଟ୍ ଆନ୍ସର। ତାପରକୁ ଯିବା। ସେ ପଚାରିଛି ALU full form କ'ଣ ବୋଲି ପଚାରିଛି। କ'ଣ ହେଇଯିବ ନା ଆରିଥମେଟିକ ଲଜିକ ୟୁନିଟ୍ ହେଇଯିବ ରାଇଟ୍ ଆନ୍ସର, ହେଲା। ଏଇଟା ଗୋଟେ ମେଜର କମ୍ପୋନେଣ୍ଟ କହିପାରିବା, ଯୋଉଟା କି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟର।
ତାର ଯୋଉ ତାକୁ ମଧ୍ୟ ଇଣ୍ଟିଜର ୟୁନିଟ୍ ମଧ୍ୟ କୁହାଯାଇଥାଏ ନା IU ମଧ୍ୟ କୁହାଯାଇଥାଏ, ହେଲା। ଏଇଟା ମେନ୍ ଫଙ୍କସନ୍ କ'ଣ ALU ର? ବେସିକାଲି ଯୋଉ ରହିଲା ଆରିଥମେଟିକ୍ ଆଉ ଲଜିକ୍ ଅପରେସନ ମଧ୍ୟ କରିଥାଏ। ଲଜିକାଲ ଅପରେସନ ଯେମିତି ଆମର ରହିଲା ଆଣ୍ଡ ରହିଲା, ଅର୍ ରହିଲା, not ରହିଲା, ହେଲା, ଆଉ ଏସବୁ ରହିଲା। ଆରିଥମେଟିକ୍ ଅପରେସନ ତ ଜାଣିଛେ, ଯୋଉଟା ଆଡିସନ, ସବଷ୍ଟ୍ରାକ୍ସନ ଏସବୁ type. Next question, who invented the first electrochemical computer? ତାହେଲେ ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟରକୁ କିଏ ଫାଷ୍ଟ ବାହାର କରିଥିଲେ ବୋଲି ପଚାରିଛି, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କ'ଣ ହେଇଯିବ ଆନ୍ସର? ହାୱାର୍ଡ ଏଇକେନ୍ସ ହେଇଯିବ ରାଇଟ୍ ଆନ୍ସର, ଯିଏକି ମାର୍କ 1 ଇୟର୍ଲି ଇଲେକ୍ଟ୍ରିକ ମେକାନିକାଲ କମ୍ପ୍ୟୁଟରକୁ 1940 ମସିହା ବେଳକୁ ବାହାର କରିଥିଲେ। Which technology is used in compact disc? Compact disc ରେ କୋଉ ଟେକ୍ନୋଲୋଜି ୟୁଜ କରାଯାଇଛି ବୋଲି ପଚାରିଛି। ମ୍ୟାଗ୍ନେଟିକ ଟେକ୍ନୋଲୋଜି, ଲେଜର, ମେକାନିକାଲ ନା ଅପ୍ଟିକାଲ ଫାଇବର? ତାହେଲେ କ'ଣ ହେଇଯିବ ନା ଲେଜର ଟେକ୍ନୋଲୋଜି ୟୁଜ କରାଯାଇଛି। Next question, what is the name of first invented digital computer? First invented digital computer କୋଉଟା ହେଇଯିବ ନା ଏନିଆକ୍ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଯୋଉଟା କି electronic numerical integrated and computer ମଧ୍ୟ ତାକୁ କୁହାଯାଏ, ଯୋଉଟା କି ପ୍ରୋଗ୍ରାମ ଆଉ ଇଲେକ୍ଟ୍ରୋନିକ ଜେନେରାଲ ପର୍ପଜ ପାଇଁ ତାକୁ ୟୁଜ କରାଯାଇଥିଲା 1945 ବେଳକୁ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ପଚାରେ, ୱାର୍ଲଡ ୱାର ଟୁ ଟାଇମରେ ବେସିକାଲି ତିଆରି ହେଇଥିଲା। ତାପରକୁ ଯିବା। Who has made the transistor? ଟ୍ରାଞ୍ଜିଷ୍ଟରକୁ କିଏ ତିଆରି କରିଥିଲେ ବୋଲି ପଚାରୁଛି। ଜନ୍ ବାର୍ଡିନ୍, ଗର୍ଡନ ମୁରେ, ଜ୍ୟାକ୍ କିଲବି ନା ରବର୍ଟ ନଏସି? ତାହେଲେ ଆନ୍ସର କ'ଣ ହେଇଯିବ? ଯେ କି ଜନ୍ ବାର୍ଡିନ୍ ଯୋଉ ରହିଲେ, ହେଲା, ତାଙ୍କ ସହିତ ମିଶି ତିନି ଜଣ, ୱାଲ୍ଟର ବ୍ରାଟେନ୍, ୱିଲିୟମ ସକେଲ, ଏସବୁ ତିନି ଜଣ ମିଶିକି କରିଥିଲେ। ଯଦି ପର୍ଟିକୁଲାର ଦେଖିବେ, ତାହେଲେ ଆନ୍ସର କ'ଣ ହେଇଯିବ? ଜନ୍ ବାର୍ଟିନ୍ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଯୋଉଟାକି ବେଲ୍ ଲ୍ୟାବ୍ 1947ରେ ତିଆରି ହେଇଥିଲା। Next question, the first mass produce mechanical calculation device was? ନା ବହୁତ ମାତ୍ରାରେ ମେକାନିକାଲ କାଲକୁଲେସନ ତିଆରି ହେଇଥିଲା, ଯୋଉଟାକି ଆମେ ପାସ୍କାଲାଇନ୍ ବୋଲି ମଧ୍ୟ କହିପାରିବା, ଆଡିଂ ମେସିନ୍ ବି ମଧ୍ୟ କହିପାରିବା। ବେସିକାଲି 1642 ଆଉ 44ରେ ଏଇଟା ଆରମ୍ଭ ହେଇଥିଲା, ଠିକ ଅଛି। ଏକ second, first mass produce mechanical calculation ଯଦି ପଚାରିବ, ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ଯଦି ପଚାରିବ, ତାହେଲେ ଆବାକସ୍ ହେଇଯିବ ରାଇଟ୍ ଆନ୍ସର, ହେଲା। ସେ ପଚାରିଛି ମାସ୍ ପ୍ରଡ୍ୟୁସ୍ କଥା ପଚାରିଛି, ତ ମାସ୍ ପ୍ରଡ୍ୟୁସ୍ ହେଇଯିବ କ'ଣ ନା ଆରିଥୋମିଟର ହେଇଯିବ, ଯୋଉଟା କି ଇନଭେଣ୍ଟ କିଏ କରିଥିଲେ ନା ଚାର୍ଲସ ସାଭିୟର କରିଥିଲେ, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଫାଷ୍ଟ ଯଦି ପଚାରିବ ମେକାନିକାଲ କାଲକୁଲେଟର, ତାହେଲେ କ'ଣ ହେଇଯିବ? ପାସ୍କାଲାଇନ୍ ହେଇଯିବ ରାଇଟ୍ ଆନ୍ସର, ହେଲା। ଟିକେ କନଫ୍ୟୁଜ ହେଇଯିବ କିଛି, ବାରମ୍ବାର ଟିକେ ପଢିଲେ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। In the second generation, which type of memory was used to store data? Second generation ରେ ଯୋଉ ରହିଲା, କୋଉ ଟାଇପ ଅଫ ମେମୋରିରେ ଆମେ ଡାଟା ଗୁଡାକ ଷ୍ଟୋର ରଖିପାରିବା? ତାହେଲେ ଯୋଉଟା ଆମର ରହିଲା ମ୍ୟାଗ୍ନେଟିକ କୋର ଯୋଉ କଥା କୁହାଯାଉଛି, ଠିକ ଅଛି, ମ୍ୟାଗ୍ନେଟିକ କୋର 1950ରୁ 60 ବେଳକୁ ଏଇଟା ଆସିଯାଇଥିଲା, ହେଲା, ଯୋଉଟା କି ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ରହିଲା। ଡେଭଲପ କେବେ ହେଇଥିଲା? 1956ରୁ 1963 ବୋଲି, ହେଲା, ମନେ ରଖିଥାଅ। ଫାଷ୍ଟ କମ୍ପ୍ୟୁଟର ହେଇଥିଲା କେବେ? ଭ୍ୟାକ୍ୟୁମ ଟ୍ୟୁବ ପାଇଁ ହେଇଥିଲା ନା ନାଇଁ? ଥାର୍ଡ ହେଇଥିଲା integrated circuit, fourth micro processor ବା ତାକୁ VLSI ବୋଲି କହିପାରିବା, ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ। ଆଉ ଫିଫ୍ଥ ହେଇଥିଲା ଯୋଉଟା କି ULSI, ultra large scale integration ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ହେଇଥିଲା, ହେଲା। ଆଉ ତାପରେ ଯିବା। Who made the world first electronic calculator using a telephone relay, light bulbs and battery? ତାହେଲେ କିଏ ତିଆରି କରିଥିଲା ଫାଷ୍ଟ ଇଲେକ୍ଟ୍ରୋନିକ କାଲକୁଲେଟର ବୋଲି କହିପାରିବା? ତାହେଲେ ଆଙ୍କ ଭିତରୁ କିଏ ତିଆରି କରିଥିଲା? ତାହେଲେ କ'ଣ ହେଇଯିବ ନା ଜର୍ଜ ଷ୍ଟିବିଟିସ୍, ହେଲା, ଜର୍ଜ ଷ୍ଟିବିଟିସ୍, ଯିଏକି world first electronic calculator using କରିଥିଲେ, ଯୋଉଟାକି ଟେଲିଫୋନ ରିଲେ, ଲାଇଟ୍ ବଲ୍ବ ଆଉ ବ୍ୟାଟେରୀ ବୋଲି କହିପାରିବା, ଠିକ ଅଛି। ତାପରେ, which of the following feature of a computer enable it to perform any task without any human intervention? ତାହେଲେ କୋଉ ଫଲୋଇଂ ଟାସ୍କ ଯଦି କହିପାରିବା, ଯୋଉଟା କି ଆମେ ଅଟୋମାସି ବା ଅଟୋମେଟିକ ବୋଲି ମଧ୍ୟ କହିପାରିବା, ହେଲା, ଯେତେବେଳେ ପରଫର୍ମ ହେଇଯାଏ କମ୍ପ୍ୟୁଟର, ସେ ଅଟୋମେଟିକାଲି ଚାଲିଥାଏ, ହେଲା, ତାହେଲେ କ'ଣ ହେଇଯିବ? ଅଟୋମେଟିକ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। Who develop the concept of email? Email କନସେପ୍ଟକୁ କିଏ ତିଆରି କରିଥିଲା ନା ଯୋଉ ରେ ଟମଲିନସନ ରହିଲା, ହେଲା, ଯୋଉଟା କି ଅର୍ପାନେଟକୁ ୟୁଜ କରିକି କରିଥିଲେ? 1971ରେ ଗୋଟେ କନସେପଚୁଆଲାଇଜେସନ ଆରମ୍ଭ କରିଥିଲେ ରେ ଟମଲିନସନ୍। Which of the following computer is used in weather forecasting? କୋଉ କମ୍ପ୍ୟୁଟର ୱେଦର ଫୋରକାଷ୍ଟିଂ କୁ ତିଆରି କରାଯାଇଥିଲା, ଯୋଉଟା କି ସୁପର କମ୍ପ୍ୟୁଟର ବୋଲି କହିପାରିବା, ହେଲା, ଯୋଉଟା କି ବେସିକାଲି କ୍ଲାଇମେଟ ରିସର୍ଚ୍ଚ ହଉ, ମଲିକୁଲାର ମଡେଲିଂ ହଉ, ଅଏଲ ଗ୍ୟାସ୍ ଏକ୍ସପ୍ଲୋରେସନ ହଉ, ଏସବୁ ପାଇଁ ଆମେ ସୁପର କମ୍ପ୍ୟୁଟରକୁ ଆମେ ବ୍ୟବହାର କରୁଥିଲୁ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ମିନି କମ୍ପ୍ୟୁଟର ଜାଣିଛ, ସ୍ମଲର ସାଇଜ ବୋଲି କହିପାରିବା, ଯେମିତି IBM 17 ରହିଲା, ହେଲା, HP 9000, ଏସବୁ ମିନି କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର କ'ଣ? ଯେମିତି ପୋର୍ଟେବୁଲ କମ୍ପ୍ୟୁଟରକୁ ମାଇକ୍ରୋ କମ୍ପ୍ୟୁଟର କହିପାରିବା। ମେନ୍ ଫ୍ରେମ୍ ବୋଲି କ'ଣ? ଯୋଉଟାକି ଷ୍ଟୋରେଜ ଆଉ କମ୍ପ୍ରେହେନ୍ସିଭ ରେଞ୍ଜର ସଫ୍ଟୱେୟାର ୟୁଜ୍ କରାଯାଉଥିଲା। ଆଚ୍ଛା, ତାପରେ ପଚାରୁଛି, who is the father of internet? ଇଣ୍ଟରନେଟର father କିଏ ବୋଲି ପଚାରୁଛି। ତାହେଲେ କ'ଣ ହେଇଯିବ? ଭିଣ୍ଟ ସର୍ଫ ହେଇଯିବ ରାଇଟ୍ ଆନ୍ସର, ଯିଏକି TCP ଆଉ IP protocol ଥ୍ରୋରେ ଇଣ୍ଟରନେଟ ଆର୍କିଟେକ୍ଚରକୁ ଆରମ୍ଭ କରିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ପରୀକ୍ଷାରେ ମଧ୍ୟ ବହୁତ ବାର ପରି ଦେଖିବାକୁ ମିଳିଛି। ଯୋଉଟାକି TCP IP, TCP ମାନେ ହେଲା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ବା ଇଣ୍ଟରନେଟ ପ୍ରୋଟୋକଲ ହେଲା ନା IP ବୋଲି କହିପାରିବା, ହେଲା। ଇଭେନ୍ ମଧ୍ୟ ଟ୍ୟୁରିଂ ଆୱାର୍ଡ ମଧ୍ୟ ଦିଆଯାଏ ନୋବେଲ ପ୍ରାଇଜ କମ୍ପ୍ୟୁଟିଂରେ, ହେଲା, ମନେ ରଖିଥାଅ, ଯୋଉଟାକି ଟ୍ୟୁରିଂ ଆୱାର୍ଡ ଯଦି ମଧ୍ୟ କହିପାରିବା। ଆଚ୍ଛା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who introduced the concept of a store program? Store program କୁ କିଏ କନସେପ୍ଟ ଆରମ୍ଭ କରିଥିଲା ନା ଜନ୍ ଭନ୍ ନ୍ୟୁମ୍ୟାନ ହେଇଯିବ ରାଇଟ୍ ଆନ୍ସର, ଯାହାକି 1940ରେ ପ୍ରପୋଜ କରିଥିଲେ ଇଲେକ୍ଟ୍ରୋନିକାଲ ଷ୍ଟୋର କହିପାରିବା ବାଇନାରୀ ନମ୍ବର ଥ୍ରୋରେ। ତାହେଲେ ଆନ୍ସର କ'ଣ ହେଇଯିବ? ଜନ୍ ଭନ୍ ନ୍ୟୁମ୍ୟାନ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା, where and when was India first computer install? କୋଉଠି ଆଉ କେବେ ଆରମ୍ଭ ହେଇଥିଲା? ଯୋଉଟା କି ଆମେ କହିପାରିବା କୋଲକାତାରେ, ହେଲା, ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ କୋଲକାତା, 1955 ମସିହା ବେଳକୁ କ'ଣ ହେଇଥିଲା? କମ୍ପ୍ୟୁଟର ଆରମ୍ଭ ଇନଷ୍ଟଲ ହେଇଥିଲା, ହେଲା, ଯୋଉଟା କି ବ୍ରିଟିଶ ବିଲ୍ଟ ଯୋଉଟା କହିପାରିବା HEC 2M computer ହେଇଥିଲା। ତାପରକୁ ଯିବା, who are the real founder of Microsoft company? Microsoft କମ୍ପାନୀର ରିଏଲ ଫାଉଣ୍ଡର କିଏ ନା ବିଲ୍ ଗେଟ୍ ଆଉ ପାଉଲ ଆଲେନ୍ ହେଇଯିବ। 1975ରେ ନ୍ୟୁ ମେକ୍ସିକୋରେ ଷ୍ଟାର୍ଟ କରିଥିଲେ। ଠିକ ଅଛି। In which generation was the transistor used? Transistor କୋଉ ଜେନେରେସନ ୟୁଜ୍ କରାଯାଇଥିଲା? ମନେକର ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଗୁଡାକ ୟୁଜ୍ କରାଯାଇଥିଲା। ଏସବୁ ଗୁଡାକ ମୁଁ ଅଲରେଡି କହିସାରିଛି। ଆଚ୍ଛା, integrated circuit used in computer chip is dash. ଯୋଉ IC circuit ରହିଲା, ସେଟା କୋଉଥିରେ ବିଲ୍ଟ ହେଇଛି ବୋଲି ପଚାରିଛି। ବେସିକାଲି ଏଇଟା କ'ଣ ସିଲିକନ ଆଉ ୱାୟାର୍ଡ ରେ ଏମିତି ଟୁଗେଦର ଇଣ୍ଟରକନେକ୍ଟେଡ ହେଇକି ସେଟା ତିଆରି ହେଇଛି। ତାପରେ John Napier is the inventor of. John Napier ଯୋଉ ରହିଲା, ଇନଭେଣ୍ଟର କ'ଣ ନା ଲଗାରିଦମ ବୋଲି କହିପାରିବା। ଇଭେନ୍ ମଧ୍ୟ ନାପିୟର ବୋନ୍ସ ମଧ୍ୟ ସେ କଣ କରିଥିଲେ? ଆରମ୍ଭ କରିଥିଲେ। ବୁଝିଗଲା? ତାପରେ what does the WAN stand for? Question ପଚାରିଛି, WAN ର ଫୁଲ ଫର୍ମ କ'ଣ ବୋଲି ପଚାରିଛି, ବା ତାକୁ ୱାଇଡ ଏରିଆ ନେଟୱାର୍କ ବୋଲି ମଧ୍ୟ କହିପାରିବା। LAN ହେଲା ଲୋକାଲ ଏରିଆ ନେଟୱାର୍କ ବୋଲି କହିପାରିବା, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ, ଯୋଉଟାକି ସିଙ୍ଗଲ ଲୋକେସନରେ ନୋଟିଫାଏଡ କରାହେଇକି ଆଉ ବେସିକାଲି କ'ଣ କରାଯାଏ ନା ଅଣାଯାଏ ନେଟୱାର୍କକୁ। ତାପରେ ପଚାରିଛି, the world first microprocessor was introduced in which year? Microprocessor introduce କେବେ ହେଇଛି ନା 1971ରେ, ମନେ ରଖିଥାଅ, ଯୋଉଟାକି ଇଣ୍ଟେଲ 4004କୁ ରିଲିଜ କରାହେଇକି ସିଙ୍ଗଲ MOS LSI ଚିପ୍ରେ introduce କରାହେଇଛି। ତାପରକୁ ଯିବା, the memory unit that communicate directly with the CPU is called. ଯଦି କ୍ୱେଶ୍ଚିନ୍ ପଚାରିଛି, ଯୋଉ ମେମୋରି ୟୁନିଟଟା କମ୍ୟୁନିକେଟ୍ କରେ କାହା ସହିତ? CPU କୁ, ତାକୁ ଆମେ କୋଉ ମେମୋରି କହିପାରିବା? ଯୋଉଟା ମେନ୍ ମେମୋରି ବୋଲି କହିପାରିବା, ହେଲା, ବା ତାକୁ ପ୍ରାଇମେରୀ ମେମୋରି ମଧ୍ୟ କହିପାରିବା। ଠିକ ଅଛି। ଇଏ ଥିଲା ଟପ୍ 40, ଯୋଉଟା କି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚିନ୍ସ ରହିଲା। ନିହାତି ହେଲ୍ପଫୁଲ ରହିବ। ଏ ଟାଇପର କ୍ୱେଶ୍ଚିନ୍ ପ୍ରାୟ easy to moderate level question ଦେଖିବାକୁ ମିଳୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।